କୋଲକାତା ବିଧାନସଭାରେ ପାସ୍ ହେଲା ସ୍ୱତନ୍ତ୍ର ବିଲ୍। ସ୍ୱତନ୍ତ୍ର ଅଧିବେଶନ, ସ୍ୱତନ୍ତ୍ର ବିଲ୍ ପାସ୍। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 10 ଦିନରେ ଫାଶୀ। କୋଲକାତା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଏବେ ହଇଚଇ। କାରଣ ଯେଉଁପରି ଭାବରେ ସରକାରୀ ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରାଗଲା, ତାହା ପୁରା ଦେଶକୁ ଦୋହଲାଇ ଦେଲା। ହେଲେ ଦିଦି ଦୋଷୀଙ୍କୁ ଯେଉଁପରି ଭାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ତାର ବି ପର୍ଦ୍ଦାଫାଶ ହୋଇଛି। ଚାରିଆଡ଼ୁ ଅପବାଦ ମୁଣ୍ଡାଇବା ପରେ ଶେଷରେ ନୂଆ ଆଇନ ଆଣିବାକୁ ବାଧ୍ୟ ହେଲେ ଦିଦି। ଗତକାଲି ପଶ୍ଚିମବଙ୍ଗ ବିଧାନସଭାରେ ଏନେଇ ସ୍ୱତନ୍ତ୍ର ବିଲ୍ ପାସ୍ ହୋଇଛି, ଯେଉଁ ଆଇନରେ ଦୁଷ୍କର୍ମକାରୀଙ୍କ ଦୋଷ ପ୍ରମାଣ ହେଲେ 10 ଦିନରେ ହୋଇପାରେ ଫାଶୀ। ନୂଆ ବିଲ୍କୁ ନେଇ ପୁରା ଦେଶରେ ଚର୍ଚ୍ଚା। ଅପବାଦରୁ ହଟିବାକୁ ଦିଦିଙ୍କ ନୂଆ ରଣନୀତି। କୋଲକାତା ଆରଜିକର ହସ୍ପିଟାଲରେ ଘଟିଥିବା ଟ୍ରେନି ମହିଳା ଡାକ୍ତରଙ୍କ ହତ୍ୟା ଦୁଷ୍କର୍ମ ମାମଲାକୁ ନେଇ ଆଜି ବି ସାରା ଦେଶରେ ବିବାଦ ଥମିନି। ଏହାରି ଭିତରେ ଗତକାଲି ପଶ୍ଚିମବଙ୍ଗ ବିଧାନସଭାରେ ମମତା ସରକାର ଆର୍ଟିଆଇରେ ବିଲ୍ ଆଗତ କରିଛନ୍ତି। ରାଜ୍ୟ ବିଧାନସଭାର 2 ଦିବସୀୟ ସ୍ୱତନ୍ତ୍ର ଅଧିବେଶନର ଅନ୍ତିମ ଦିନରେ ମମତା ବାନାର୍ଜୀ ସରକାର ଏହି ବିଲ୍ ଆଗତ କରିଥିଲେ। ବିଲ୍ ବିଧାନସଭାରେ ପାସ୍ ହେବା ପରେ ଏଣିକି ଦୋଷୀଙ୍କୁ 10 ଦିନ ଭିତରେ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ ବିଲ୍ର ନାମ Aparajita Women and Child Bill 2024 ରଖାଯାଇଛି। ଏହି ବିଲ୍ରେ ଦୋଷୀଙ୍କୁ 10 ଦିନ ଭିତରେ ଫାଶୀ ଦେବାର ବ୍ୟବସ୍ଥା ରହିବା ସହ ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ 21 ଦିନ ଭିତରେ ଦାଖଲ କରିବାକୁ କୁହାଯାଇଛି। ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ କରିବା ଓ ଧାର୍ଯ୍ୟ ସମୟରେ ଶୁଣାଣି ସମାପ୍ତ କରିବାର ବ୍ୟବସ୍ଥା ରହିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଅଗଷ୍ଟ 9 ତାରିଖରେ ଜୁନିୟର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯିବା ସହିତ ହତ୍ୟା କରାଗଲା। ହେଲେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ହୀନ ଚକ୍ରାନ୍ତ କରିଥିଲା ବଙ୍ଗ ପୋଲିସ। କିନ୍ତୁ ପରିବାର ଲୋକଙ୍କ ସନ୍ଦେହ ବଢ଼ିବା ପରେ ପୁରା ମାମଲା ଜଣାପଡ଼ିଥିଲା ଆଉ ମୁଖ୍ୟ ଅପରାଧୀ ସଞ୍ଜୟକୁ ଗିରଫ କରାଯାଇଥିଲା। ଜେଲ୍ ଖାଇବା ପସନ୍ଦ ହେଉନି ସଞ୍ଜୟକୁ, ମାଗୁଛି ଅଣ୍ଡା ସହିତ ଚାଉମିନ। କୋଲକାତା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ନେଇ ଥମୁନି ଚର୍ଚ୍ଚା। ଜେଲ୍ରେ ସେ ଯେଉଁପରି ଭାବରେ ନଖରା ଦେଖାଉଛି, ତାହାକୁ ନେଇ ନିତି ନୂଆ ଖବର ସାମ୍ନାକୁ ଆସୁଛି। କାରଣ ଜେଲ୍ର ରୁଟି ଓ ତରକାରୀ ତାକୁ ପସନ୍ଦ ହେଉନି, ତେଣୁ ଖାଇବାରେ ମାଗୁଛି ଏଗ୍ ଚାଉମିନ। ହେଲେ ଜେଲ୍ରେ ରହିବା ପରେ ବି ଅନୁତାପ ନକରି ଯେଉଁପରି ଭାବରେ ସେ ଖାଇବା ମାଗୁଛି, ତାହାକୁ ନେଇ ବିବାଦ ଉପୁଜିଲାଣି। ନୂଆ ବିଲ୍ ଆଗତ ପରେ ସଞ୍ଜୟକୁ କେବେ ଫାଶୀ ମିଳୁଛି, ତାକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।